ଗଣତନ୍ତ୍ର ଇତିହାସରେ ନୂଆ ଅଧ୍ୟାୟ। ଅତ୍ୟାଧୁନିକ ସଂସଦ ଭବନକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ନୂଆ ଭାରତର ଆକାଂକ୍ଷା ପୂରଣ କରିବ ନୂଆ ଭବନ। ଶ୍ରମିକଙ୍କୁ କଲେ ସମ୍ମାନିତ। ବାଚସ୍ପତିଙ୍କ ଆସନ ନିକଟରେ ସେଙ୍ଗୋଲ ସ୍ଥାପନ। 1200 ସାଂସଦଙ୍କ ଲାଗି ବ୍ୟବସ୍ଥା। ଜାରି ହେଲା 75 ଟଙ୍କିଆ କଏନ୍। ନୂଆ ସଂସଦ ଭବନ ଉଦ୍ଘାଟନୀ ଉତ୍ସବକୁ 20 ରାଜନୈତିକ ଦଳଙ୍କ ବର୍ଜନ। ରାଷ୍ଟ୍ରପତିଙ୍କୁ ସାମ୍ବିଧାନିକ କର୍ତ୍ତବ୍ୟ କରିବାକୁ ଦିଆଯାଉ ନଥିବା କଂଗ୍ରେସର ଅଭିଯୋଗ। ଏକଛତ୍ରବାଦ କହିଲା ଜେଡିୟୁ। କଫିନ୍ ସହ ଭିଷ୍ଟା ପ୍ରକଳ୍ପକୁ ତୁଳନା କଲା ଆରଜେଡି। ବିରୋଧୀଙ୍କ ବିନା ଉଦ୍ଘାଟନକୁ ଅଧୁରା ଦର୍ଶାଇଲା ଏନ୍ସିପି। କାଲି ନବୀନଙ୍କ ପଞ୍ଚମ ପାଳି। ସରକାରକୁ ପୁରୁଛି 4 ବର୍ଷ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। 2019 ମେ 29 ତାରିଖରେ ପଞ୍ଚମ ଥର ପାଇଁ ସରକାର ଗଠନ କରିଥିଲେ ନବୀନ ପଟ୍ଟନାୟକ। ପ୍ରଥମ କ୍ୟାବିନେଟ୍ ବୈଠକରେ ନିର୍ବାଚନୀ ଇସ୍ତେହାର ପ୍ରତିଶ୍ରୁତି ପୂରଣ ପାଇଁ ହୋଇଥିଲା ନିଷ୍ପତ୍ତି। କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳ ମହମ୍ମଦ ମୁକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳ ବିରୋଧୀ ମନ୍ତବ୍ୟ ଦେଇଥିବାରୁ ଜବାବ ଦେବାକୁ ନିର୍ଦ୍ଦେଶ। ଚିରଞ୍ଜୀବୀ କହିଲେ, ଚିଠି ପାଇଲେ ଦେବି ଉତ୍ତର। ପିସିସି ସଭାପତି କହିଲେ, ନିଷ୍ପତ୍ତି ନେବ ଏଆଇସିସି। ଦଳ ବିରୋଧୀ କାମ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ରେସଲରଙ୍କ ଉପରେ ଦିଲ୍ଲୀ ପୋଲିସର ଜୁଲୁମ। ମାର୍ଚ୍ଚ ବେଳେ କୁସ୍ତି ଯୋଦ୍ଧାଙ୍କୁ ଉଠାଇ ନେଲା। ଯନ୍ତର ମନ୍ତରରୁ କାଢ଼ି ନେଲା ତମ୍ବୁ। ରାଜରାସ୍ତାରେ କୁସ୍ତି ଯୋଦ୍ଧାଙ୍କ ବିକ୍ଷୋଭ। ବିଜେପିର ବାହୁବଳୀ ନେତା ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗରେ ରେସଲରଙ୍କ ଧାରଣା ଜାରି। ଆଜି ବସିବ ମହିଳା ମହାପଞ୍ଚାୟତ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଇପିଏଲ୍ ଫାଇନାଲରେ ଆଜି ମୁହାଁମୁହିଁ ହେବେ ଗୁଜରାଟ ଟାଇଟାନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ଅହମ୍ମଦାବାଦରେ ସନ୍ଧ୍ୟା 7:30ରେ ଲଢ଼େଇ। ଦ୍ୱିତୀୟ ଥର ପାଇଁ ଟାଇଟେଲ୍ ବଜାୟ ଲକ୍ଷ୍ୟରେ ପାଣ୍ଡ୍ୟା ବାହିନୀ। ଟକ୍କର ଦେବାକୁ ଧୋନି ଟିମ୍ ତୟାର।